ପୂଜା ହେବ, କିନ୍ତୁ ଲୋକ ଆସିପାରିବେ ନାହିଁ। ପାର୍ବଣ ଋତୁ ଆରମ୍ଭ ହେଉଛି, ତାରି ଭିତରେ ଏସ୍ଆର୍ସିଙ୍କ ପକ୍ଷରୁ ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କାହାକୁ ଅନୁମତି ରହିଛି, କାହାକୁ ଅନୁମତି ନାହିଁ, କେଉଁ କେଉଁ ଦିଗ ଉପରେ ଲୋକମାନେ ଧ୍ୟାନ ଦେବେ, ଭକ୍ତମାନେ କଟକଣାକୁ ମାନିବେ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଗାଇଡଲାଇନ୍ରେ କ'ଣ କ'ଣ ରହିଛି ଲଗାତାର ଆମେ ଆଲୋଚନା କରୁଛେ। ମଣ୍ଡପରେ ଅନୁମତି ନେଇକି ପୂଜା କରାଯାଇପାରିବ, ଭୋଜି ଭାତକୁ ମନା କରାଯାଇଛି। ଏଠି ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହିଁବି, ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ସବୁ ପୂଜା ପଡ଼ୁଛି ତା ଉପରେ ଏହି ନୂଆ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି ଏବଂ ଯେଉଁ ମଣ୍ଡପରେ ଏହି ପୂଜା ହେବ ତାର ତିନି ପାର୍ଶ୍ୱକୁ ଆବଦ୍ଧ କରାଯିବ। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ, ନିର୍ଦ୍ଦିଷ୍ଟ ଭାବରେ ଏହା ଉପରେ ସମସ୍ତଙ୍କର ଅପେକ୍ଷା ରହିଥିଲା, କେତେବେଳେ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିବ ଏସ୍ଆର୍ସିଙ୍କ, ରାଜ୍ୟ ସରକାରଙ୍କର। କିନ୍ତୁ ଲୋକ ଏବେ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଥିଲେ, ସେହି ଦ୍ୱନ୍ଦ୍ୱଟି ଆଉ ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ରହିବ ନାହିଁ। ଗାଇଡଲାଇନ୍ ମାନିକି ହିଁ ସମସ୍ତେ ଚଳିବେ, ପୂଜା କରିବେ।
ଦେଖନ୍ତୁ, ଆମର ଅଗଷ୍ଟରୁ ଆରମ୍ଭ ହୁଏ ପାର୍ବଣର ଋତୁ। ତେଣୁ ପାର୍ବଣ ଋତୁ ଅନୁସାରେ ସମସ୍ତଙ୍କର ଅପେକ୍ଷା ଥିଲା, ଯେହେତୁ 2 ବର୍ଷ ହେଲାଣି ଠିକ୍ ଭାବରେ ପୂଜା ଯେଉଁ ହୁଏ ଏବଂ ପୂଜାରେ ଯେଉଁ ମେଲଣ କରାଯାଏ, ସାମୂହିକ ପୂଜା କରାଯାଏ, ଏସବୁ ବନ୍ଦ ରହିଛି। ତେଣୁ ପୂଜା କମିଟି ମାନେ ଏବଂ ଦର୍ଶକମାନେ ସମସ୍ତେ ଅପେକ୍ଷା କରିଥିଲେ। ଏ ବର୍ଷ ଯେହେତୁ ବଜାର ଖୋଲିଗଲାଣି, ଅନ୍ୟ ମହଲ ଖୋଲିଗଲାଣି, ସବୁ ଜାଗା ଓପନ୍ ହେଲାଣି, ତେଣୁ ପୂଜାର ଗାଇଡଲାଇନ୍ କ'ଣ ରହିବ, ଏହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ବିଭିନ୍ନ ଲୋକ ମଧ୍ୟ ପଚାରୁଥିଲେ, କିଛି ଗାଇଡଲାଇନ୍ ଆସିଲାଣି କି, ଗାଇଡଲାଇନ୍ କେବେ ଆସିବ? ତେଣୁ ଆଜି ଗାଇଡଲାଇନ୍ ଆସି, ଆମେ ଯଦି କହିବା 2020ରେ ଯେଉଁ ଗାଇଡଲାଇନ୍ ଥିଲା ପୂଜା ପାଇଁ, ସେହି ଗାଇଡଲାଇନ୍ ପ୍ରାୟ ରହିଛି ଏବଂ ତା ଦେହରେ କିଛିଟା ପରିବର୍ତ୍ତନ ହେଇଛି। ଯେଉଁ ତିନି ସାଇଡ୍ ରହିବ, ଆବଦ୍ଧ ରହିବ, ଗୋଟେ ସାଇଡ୍ ଖୋଲା ରହିବ। କିନ୍ତୁ 2020ରେ ଆଗପଟ ମଧ୍ୟ ପରଦା ପକାଇବା ପାଇଁ ଅନୁମତି ଦିଆଯାଉଥିଲା। ପରଦା ପକାଯିବ ବୋଲିକି ପ୍ରଶାସନ ଷ୍ଟ୍ରିକ୍ଟ କୁହାଯାଇଥିଲା ସବୁ ପୂଜା କମିଟିକୁ। ତେଣୁ ଅନ୍ୟ ପକ୍ଷରେ ଯଦି କୁହାଯାଇଛି, ଆମର କେନ୍ଦ୍ରାପଡ଼ାରେ ବିଶେଷ କରି ଗଜଲକ୍ଷ୍ମୀ ପୂଜା, ଗଣପର୍ବ। ଏଇ ଗଣପର୍ବରେ ଲକ୍ଷ ଲକ୍ଷ ରହିଥାଏ। 2020ରେ ପୂଜା ହେଇନାହିଁ, 2021 ସମସ୍ତଙ୍କର ଅପେକ୍ଷା ଥିଲା।
ମୁଁ ଆପଣଙ୍କୁ ପ୍ରଭାତ ଟିକେ ଖାଲି ଅଟକେଇବି। ନବକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ନୟାପଲ୍ଲୀ ଦୁର୍ଗାପୂଜା କମିଟିର ଉପଦେଷ୍ଟା ସେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପୂଜା ପାର୍ବଣକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡଲାଇନଟି ଜାରି କରାଯାଇଛି, ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ରାଜ୍ୟ ସରକାର ଯାହା କରୁଛନ୍ତି ଜନହିତକାର ପାଇଁ କରୁଛନ୍ତି। ଆମେ ନିଶ୍ଚିନ୍ତ ମା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧରିତ୍ରୀକି ଆସିଥାନ୍ତେ, ମାଙ୍କର ଦର୍ଶନ କରିଥାନ୍ତେ ଦର୍ଶାଳୁ ଶ୍ରଦ୍ଧାଳୁ ମାନେ ଏବଂ ସମସ୍ତଙ୍କର ଇଚ୍ଛା ଶକ୍ତି ବଢିଥିଲା। କିନ୍ତୁ କୋଭିଡ ଗାଇଡଲାଇନ କୁ ଲକ୍ଷ୍ୟ ରଖି ସରକାର, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ମାନିବାକୁ ବାଧ୍ୟ ହେବୁ। କିନ୍ତୁ ଦୁଃଖର କଥା ହଉଛି, ଦୁଇ ଦୁଇ ଥର 2 ବର୍ଷ ହେଲାଣି ଆମେ ଜନସାଧାରଣ ଲୋକମାନେ ମାନେ ଅଶାନ୍ତି ହେଇଗଲେଣି, ମାନେ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକି ଥିଲେ। ସେଥିପାଇଁ ଯାହା କଟକଣା ନେଇକି ଆମେ ଦୁର୍ଗା ପୂଜା, ନୟାପଲ୍ଲୀ ଦୁର୍ଗା ପୂଜା ହିସାବରେ କହିବିନି, ରାଜଧାନୀ ଶାନ୍ତି କମିଟି ସମ୍ପାଦକ ହିସାବରେ ସମସ୍ତ ପୂଜା କମିଟିର ବନ୍ଧୁମାନଙ୍କୁ ବା ମୁରବୀମାନଙ୍କୁ ବା ଜନସାଧାରଣଙ୍କୁ ନିବେଦନ ରଖିବି, ଆମେ ଯେହେତୁ କୋଭିଡ-19 ଗୋଟେ ଭୟାବହ ରୋଗ ହେଇକି ଆମେ ବ୍ୟାପିଛି, ସାରା ବିଶ୍ୱକୁ ଦୋହଲାଇ ଦେଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଆପତ୍ତି କରିବୁ ବା ନିବେଦନ କରିବୁ କେମିତି ମାଙ୍କର ସୁରୁଖୁରୁରେ ପୂଜା ହବ। ସେଥିପାଇଁ ଯାହା ଗାଇଡଲାଇନ୍ସ ଅନୁସାରେ ଆମେ ତ କରିବାକୁ ବାଧ୍ୟ ହବୁ, କିନ୍ତୁ ଶ୍ରଦ୍ଧାଳୁ ମାନେ ମାଙ୍କୁ ଦର୍ଶନ କରିପାରୁଥିଲେ ଆଉ ଟିକେ ଆମେ ମାନେ ଖୁସି ହେଇଥାନ୍ତେ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ, ଆମେ ପୁଣି ଅପିଲ କରିବୁ ସରକାରଙ୍କ ପାଖରେ କେମିତି ଶ୍ରଦ୍ଧାଳୁ ମାନେ ଦର୍ଶନ ପାଇବା ପାଇଁ ବଞ୍ଚିତ ନ ରହିବେ।
ଶ୍ରୀ ବେହେରା, ଗତଥର ଆମେ ଦେଖିଥିଲେ ନିର୍ଦ୍ଧାରିତ ଉଚ୍ଚତା ଠାରୁ ଆହୁରି ଅଧିକ ଉଚ୍ଚତା ବଢ଼େଇକି କିଛି ଦୁର୍ଗାପୂଜା କମିଟି ଆମେ ଦେଖିବାକୁ ପାଇଥିଲେ, ତାଙ୍କର ଉଚ୍ଚତା ଅଧିକ ରହିଥିଲା। ଏତିକି ନେଇ ମତ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା, ବିବାଦ ମଧ୍ୟ ତିଆରି ହେଲା। ଏବେ କିଛି ଆଉ ଦ୍ୱନ୍ଦ୍ୱ ରହିବନି ତ ଆପଣଙ୍କ ଭିତରେ?
ନା, ଦ୍ୱନ୍ଦ୍ୱ ଯେହେତୁ ମାନେ ମୂର୍ତ୍ତି ଗଢିବା ପୂର୍ବରୁ ସରକାର ଗାଇଡଲାଇନ ବାହାର କଲେଣି, ସେଥିପାଇଁ ଆମେ ତ ସମସ୍ତଙ୍କୁ ନିବେଦନ କରୁ, ଭୁବନେଶ୍ୱର କଣ, କଟକ କଣ, ଯୋଉ ଜାଗାରେ ଓଡ଼ିଶା, ସାରା ଓଡ଼ିଶାର ଯୋଉ ଶ୍ରଦ୍ଧାଳୁ ମାନେ ବା ପୂଜା କମିଟିର କର୍ମକର୍ତ୍ତା ବା ମୁରବୀମାନଙ୍କୁ ଅନୁରୋଧ କରୁ ଯାହା ଗାଇଡଲାଇନ ଅନୁସାରେ ମୂର୍ତ୍ତି ଗଢିବା ପାଇଁ। ଯେହେତୁ ଆମେ ଗତ ଥର ବିଳମ୍ବରେ ଟିକେ ପ୍ରଶାସନିକ ବା ରାଜ୍ୟ ସରକାର ଡିକ୍ଲାରେସନ କଲା ବେଳକୁ ସେତେବେଳକୁ ଅଧା ମୂର୍ତ୍ତି ଗଢି ଯାଇଥିଲା। ସେଥିପାଇଁ ଏଥର ଆଗରୁ ମଧ୍ୟ ଜନ୍ମାଷ୍ଟମୀ ପୂର୍ବରୁ ଗାଇଡଲାଇନ ଆରମ୍ଭ କରିଛନ୍ତି। ତା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା, ସରକାରଙ୍କର ଗାଇଡଲାଇନ ଅନୁସାରେ ଆମେ କାମ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ। ନିଶ୍ଚିନ୍ତ ଆସିବ ମନ ଦୁଃଖ, କାହିଁକିନା ଉଚ୍ଚତା କମିଲେ ମାଙ୍କର ଦର୍ଶନ କରିବା ପାଇଁ ଟିକେ ଶ୍ରଦ୍ଧାଳୁ ମାନେ ବା ପୂଜା କଲାବେଳେ ଟିକେ ଆମକୁ କୁଣ୍ଠାବୋଧ ଲାଗୁଛି। କିନ୍ତୁ ଯେହେତୁ ବଡ଼ ମୂର୍ତ୍ତି ହେଲେ ମାନେ ଶ୍ରଦ୍ଧାଳୁମାନେ ଆସିବା ପାଇଁ ବ୍ୟାକୁଳ ହେବେ। ସେଥିପାଇଁ ସରକାର, ରାଜ୍ୟ ସରକାର ଯାହା କରୁଛନ୍ତି ଜନହିତ ସୁବିଧା ପାଇଁ କରୁଛନ୍ତି। ନିଶ୍ଚିନ୍ତ ଦୁଃଖ ଲାଗୁଛି ଯେ ଆମେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେନି। ବଡ଼ ମୂର୍ତ୍ତି ଟିକେ ହେଇପାରିଥିଲେ ଆମେ ସମସ୍ତେ ଖୁସି ହେଇଥାନ୍ତୁ। କିନ୍ତୁ ବଡ଼ କଥା ହଉଛି ଯୋଉ ଆମର ସଂକ୍ରମଣ, ଯୋଉ ଆମ ଯୋଉ ରୋଗଟାକୁ ଆମେ ଦେଖିକି ଯାହା କରିବାକୁ।
ବିଲକୁଲ ଶ୍ରୀ ବେହେରା, ଏଠି ସ୍ପଷ୍ଟ ଭାବେ ଗାଇଡଲାଇନରେ କୁହାଯାଇଛି ଯେ ଆପଣ କେବଳ 7 ଜଣ ହିଁ ରହିପାରିବେ, କର୍ତ୍ତା ରହିବେ, ସେବାୟତ ରହିବେ, କିନ୍ତୁ 7 ଜଣଙ୍କ ଭିତରେ, ତାଠୁ ଅଧିକ ଆପଣମାନେ ରହିପାରିବେ ନାହିଁ।
ହଁ, ନିଶ୍ଚିନ୍ତ ପ୍ରକାରେ। ଇଏ ତ ଆର ଗତ ଥର, ଗତ ବର୍ଷ ଯାହା ଗାଇଡଲାଇନ ଥିଲା, ଏଇଟା ଏଇ ଚଳିତ ବର୍ଷ ମଧ୍ୟ ଗାଇଡଲାଇନ ସେୟା କରାଯାଇଛି। କିନ୍ତୁ ସେଟା ତ ଆମକୁ ଅସୁବିଧାର, କାହିଁକିନା ଯେହେତୁ କମିଟି ମେମ୍ବର ମାନେ ରହିପାରୁନାହାନ୍ତି ବା ମେମ୍ବର ଆମେ କହିବୁ ଯେଉଁଟାକୁ ଆମେ କହିବୁ ମେମ୍ବର କାହାକୁ କୁହାଯାଏ, ଯେଉଁମାନେ ପୂଜା ଆରମ୍ଭ କରିଥିଲେ ତାଙ୍କର 1 ଟଙ୍କାଠୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ସିଏ ମାଙ୍କର ପୂଜା ନିମନ୍ତେ ସିଏ ଦାନ କରିଥାନ୍ତି ବା ପୂଜା ଆୟୋଜନ କରିଥାନ୍ତି, ସେମାନେ ବି ଦେଖିପାରୁନାହାନ୍ତି ପୂଜା କେମିତି ନୀତି ନିୟମ ହଉଛି ସେଇଟା ବି ଦେଖିପାରୁ ଦୁଃଖ ଲାଗୁଛି ନିଶ୍ଚିନ୍ତ ଆମେ।
ଗାଇଡଲାଇନ ଜାରି କରାଯାଇଛି ଏସ୍ଆରସିଙ୍କ ପକ୍ଷରୁ, ଆଶା କରିବୁ ଆପଣମାନେ ସମସ୍ତେ କୋଅପରେଟ୍ କରିବେ ରାଜ୍ୟ ସରକାରଙ୍କୁ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ବେହେରା ଅଧିକ ଆଲୋଚନା ପାଇଁ। ନବକିଶୋର ବେହେରା, ନୟାପଲ୍ଲୀ ଦୁର୍ଗାପୂଜା କମିଟିର ଉପଦେଷ୍ଟା ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଭାତ ପରିଡ଼ା ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆପଣ କିଛି କହୁଥିଲେ, କୁହନ୍ତୁ ଆପଣ।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ କିନ୍ତୁ ଗଜଲକ୍ଷ୍ମୀ ପୂଜା, କଟକର ଗଣପର୍ବ ଦୁର୍ଗା ପୂଜା, ଗଣପର୍ବରେ ଗଣ ରହିବେ ନାହିଁ, ପୂଜା କରାଯିବ। ଏହି ଗାଇଡଲାଇନ ଭିତରେ ସମସ୍ତେ ଏକ ପ୍ରକାର ଯାହା ପୂଜା କମିଟିର ସଦସ୍ୟ କହୁଥିଲେ କି କର୍ମକର୍ତ୍ତା କହୁଥିଲେ, କିନ୍ତୁ ଏଠି ସ୍କୁଲ ଗାଇଡଲାଇନ ଉପରେ ଗୋଟେ ଇମ୍ପୋର୍ଟାନ୍ସ ରହିଛି ଯେ ଯାହା ଦିଆଯାଇଛି କମ ସଂଖ୍ୟକ ପିଲାଙ୍କୁ ନେଇ ସ୍କୁଲ ଗାଇଡଲାଇନ ଭିତରେ ପୂଜା କରାଯିବ, ଗଣେଶ ପୂଜା କରାଯିବ। କିନ୍ତୁ ଗାଁ ଭିତରେ ଯୋଉ ସ୍କୁଲ ଗୁଡ଼ିକ ଅଛି ସେଠି କମ ସଂଖ୍ୟକ ପିଲା ଆସିବେ ନାହିଁ। ଯଦି ଆସିବେ ସମସ୍ତେ ଆସିବେ, ଯଦି ନ ଆସିବେ କେହି ଆସିବେ ନାହିଁ। ଯଦି କୌଣସି ପ୍ରଧାନ ଶିକ୍ଷକ ଗୋଟିଏ ପିଲାକୁ ଡାକେ ଆଉ ଦୁଇଟି ପିଲାକୁ ନ ଡାକେ, ତାହେଲେ ଗାଁ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତେଣୁ ତାକୁ ଟିକେ ସ୍ପଷ୍ଟର ଆବଶ୍ୟକତା ଆଉ ଟିକେ ରହିଛି, କାହିଁକିନା
ବିଲକୁଲ ପ୍ରଭାତ, ଯେହେତୁ ଆଗତୁରିଆ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, ପୂଜା ପ୍ରସ୍ତୁତିରେ କୌଣସି ଅସୁବିଧା ହେବ ନାହିଁ ଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଆମକୁ।